ଆମେରିକାକୁ ଦୃଢ଼ ଜବାବ ଦେବାକୁ ପଡ଼ିବ। ଆମେରିକା ଆଖିରେ ଆଖି ମିଶାଇ ଟ୍ରମ୍ପକୁ ଆଙ୍ଗୁଳି ଦେଖେଇ ନରେନ୍ଦ୍ର ମୋଦୀକୁ ଉତ୍ତର ଦେବାକୁ ପଡ଼ିବ। ଚୁପଚାପ ରହିବାର ସମୟ ନାହିଁ। ଚୁପଚାପ ରହିଲେ ଭାରତକୁ ମୂଲ୍ୟ ଦେବାକୁ ପଡ଼ିବ। ଏବଂ ଏ ଯେଉଁ ଇନସଲ୍ଟ କରିଛି ଆମେରିକା ଭାରତକୁ, ଇନସଲ୍ଟ କରିଛି 150 କୋଟି ଜନତାଙ୍କର ମୁଖିଆ ପ୍ରଧାନମନ୍ତ୍ରୀଙ୍କୁ, ୟାକୁ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଭାଷାରେ ହିଁ ଉତ୍ତର ଦେବାକୁ ପଡ଼ିବ। ନୀରବ ରହିଲେ ଆଉ ଚାଲିବ ନାହିଁ। ଟ୍ରମ୍ପକୁ ଦେଖାଇଦେବାକୁ ପଡ଼ିବ, ଭାରତକୁ କହିବାକୁ ପଡ଼ିବ ଯେ ଆମେ ଭେନେଜୁଏଲା ନୁହେଁ ଯେ ଆମ ରାଷ୍ଟ୍ରପତିକି ଜଣେ ଆସିକି ଉଡ଼େଇ ଉଡ଼େଇକି ନେଇ ପଳେଇବ ହାତକଡ଼ି ପକେଇକି। ଆମେ ନାଟୋର କୌଣସି ଛୋଟ ଅଂଶୀଦାର ନୁହେଁ ଯେ ଆମକୁ ତୁମେ ନାଲି ଆଖି ଦେଖେଇକି ଗ୍ରୀନଲାଣ୍ଡକୁ ଆକ୍ରମଣ କରିକି ନେଇଯିବ, ସମସ୍ତଙ୍କୁ ଚୁପ୍ କରିଦେବ। ଏ ଯେଉଁ ଦୁଃସାହସ ଆମେରିକା ଅନ୍ୟମାନଙ୍କ ଉପରେ କରିକି ଭାରତକୁ ଆକ୍ଷେପ କରୁଛି, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ଶାସନ, ତାଙ୍କର ପ୍ରଶାସନ ଡୋନାଲ୍ଡ ଟ୍ରମ୍ପକୁ ଆଙ୍ଗୁଳି ଦେଖିକି କଥା ହେବାର ସମୟ ଆସିଛି। ଘଟଣା କ'ଣ ଘଟିଛି ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ ଅପରେସନ୍ ସିନ୍ଦୁର ବେଳେ ଡୋନାଲ୍ଡ ଟ୍ରମ୍ପ ଆକସ୍ମିକ ଭାବରେ ଆସିଲେ, ତାଙ୍କର ବୈଦେଶିକ ସେକ୍ରେଟାରୀ ଆକସ୍ମିକ ଭାବରେ ଆସିଲେ, ତାଙ୍କର ବୈଦେଶିକ ଇନଚାର୍ଜ ଆକସ୍ମିକ ଭାବରେ ଆସିଗଲେ। ଗଲା ରାତିଟା ସାରା ଆମେ ପାକିସ୍ତାନ ଭାରତକୁ ବୁଝେଇଛୁ, ଆଉ ଏଠି ତାଙ୍କର ଯୁଦ୍ଧ ବନ୍ଦ ହେଇଗଲା, ରକେଟ ଫକେଟ ମାଡ଼ କିଛି ହେବନି, ପୃଥ୍ୱୀ ଅର୍ଜୁନ ସହ ଭାରତ ଭିତରେ ରହିଗଲା। କିନ୍ତୁ ତା 24 ଘଣ୍ଟା ପରେ ମଧ୍ୟ ଯୁଦ୍ଧ ଚାଲୁଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେରିକା ବନ୍ଦ କଲା ଯେଉଁ କହୁଥିଲା, ତାପରେ ପାକିସ୍ତାନ ଏବଂ ଭାରତ ଭିତରେ ଆଲୋଚନା ହେଇକି ଯୁଦ୍ଧ ବିରତି ହେଲା ଏବଂ ଏ କଥା ପାକିସ୍ତାନ ମଧ୍ୟ ସ୍ୱୀକାର କରିବା ପରେ ବି ଡୋନାଲ୍ଡ ଟ୍ରମ୍ପ 80 ଥର କହିଲେଣି ଆଜି ପର୍ଯ୍ୟନ୍ତ ସେ ଆମେରିକା ଏବଂ ଭାରତ ପାକିସ୍ତାନ ଏବଂ ଭାରତର ଯୁଦ୍ଧ ବନ୍ଦ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଘେରିଲେ, ନରେନ୍ଦ୍ର ମୋଦୀଙ୍କୁ ଏକ୍ସପୋଜ କଲେ ଏବଂ ପାର୍ଲାମେଣ୍ଟରେ ସ୍ପଷ୍ଟୀକରଣ ଦେଲେ ମୋଦୀ ସରକାର ଯେ ନାଇଁ ନାଇଁ, ଏମିତି ଘଟଣା ନୁହେଁ, ଆମକୁ କିଛି କହିନାହାନ୍ତି। ତେବେ ପାର୍ଲାମେଣ୍ଟରେ ତୁମେ କହିଦେଲେ କ'ଣ ହେବ? ଯେତେବେଳେ ବିଶ୍ୱ ଜାଣିଲା ଆମେରିକା ବନ୍ଦ କରିଦେଇଛି, ଡୋନାଲ୍ଡ ଟ୍ରମ୍ପ କୁହାଳିଆ, ଫେସବୁକ୍, ଇନଷ୍ଟା, ଟ୍ୱିଟର କୁଆଡ଼େ କୁଆଡ଼େ ସବୁ ବୁଲିଗଲା, ଭାରତ ସରକାର ଚୁପ୍ ରହିଲା। ବର୍ତ୍ତମାନ ମଧ୍ୟ ସମୟ ଆସିଛି ଭାରତ ସରକାର ନିଜର ନୀରବତା ଭାଙ୍ଗନ୍ତୁ। ଆମେ ଆପଣଙ୍କୁ ଦେଖାଉଛୁ ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ନରେନ୍ଦ୍ର ମୋଦୀ କୁଆଡ଼େ ତାଙ୍କୁ ଫୋନ୍ କରିକି କହିଲେ, ଯେତେବେଳେ 500% ଟାରିଫ ବୃଦ୍ଧି କଥା ଆଇଲା, ସେଠି ଜଣେ ରହିଛନ୍ତି ଲେଙ୍ଗିସେ, ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପର ବୈଦେଶିକ ନୀତିର ନୀତି ପ୍ରଣୟନଦାତା, ଏବଂ ସେ କୁଆଡ଼େ କହିଲେ ଯେ ଯେଉଁମାନେ ଆପଣଙ୍କ କଥା ମାନୁନାହାନ୍ତି, ଯେଉଁମାନେ ରଷିଆରୁ ତେଲ ଆଣିବେ, ତାଙ୍କ ଉପରେ 500% ଟାରିଫ ବୃଦ୍ଧି କରାଯାଉ ଏବଂ ତାର ଏକ ନମ୍ବର ଲିଷ୍ଟରେ ଭାରତକୁ ରଖାଯାଉ, କାରଣ ଏଇ ହିଁ ଭାରତ ଏତେ ମାତ୍ରାରେ ତେଲ ସେଠୁ ଆଣୁଛି, ଏ ପଇସାରେ ସେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି ରଷିଆ। ତ ଏ କଥା ଡିକ୍ଲେୟାର ହେଲା ପରେ ପରେ କ'ଣ ହେଲା, ଡୋନାଲ୍ଡ ଟ୍ରମ୍ପ ନିଜେ ଗୋଟେ ପ୍ରେସମିଟ୍ ଡାକିଲେ ଏବଂ ଡୋନାଲ୍ଡ ଟ୍ରମ୍ପର ଗୁରୁତ୍ୱ ଏବେ ବହୁତ ଅଛି। ସେ କ'ଣ କହିଲେ ସାରା ବିଶ୍ୱରେ ନ୍ୟୁଜ୍ ହେଇଯାଉଛି। ସେ ଆସି କହିଲେ ନରେନ୍ଦ୍ର ମୋଦୀ ଗତକାଲି ମୋତେ ଫୋନ୍ କରିଥିଲେ ଏବଂ ଫୋନ୍ କରି କହିଲେ, "May I meet you, sir?" ଆପଣ ଦେଖନ୍ତୁ, ଆମେ ସେ ଦୃଶ୍ୟଟା ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ଅପମାନଜନକ ଶବ୍ଦ, ଏ ଯେଉଁ ଲଜ୍ଜାଜନକ ଶବ୍ଦ ପ୍ରୟୋଗ କରୁଛନ୍ତି ଏବଂ ଆହୁରି ଲଜ୍ଜାଜନକ ଶବ୍ଦ ପ୍ରୟୋଗ କରୁଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି, ତାଙ୍କୁ ଆଡ଼େ କହିଲେ, "I beg you, Trump", ମାନେ ମୁଁ ଭିକ ମାଗୁଛି ହେ ଟ୍ରମ୍ପ, I beg. ତ ୟାର ଉତ୍ତର ଫ୍ରାନ୍ସର ରାଷ୍ଟ୍ରପତି ତତ୍କ୍ଷଣାତ୍ ଦେଇଦେଲେ। କିନ୍ତୁ ଯେଉଁ ଅପମାନ ସୂଚକ, ଯେଉଁଭଳି ଭାବରେ ଘୃଣ୍ୟ ମନୋଭାବ ରଖି ନରେନ୍ଦ୍ର ମୋଦୀଙ୍କୁ ସେ କହିଲେ ଯେ ସେ ଗତକାଲି ରାତିରେ ମୋତେ ଫୋନ୍ କରିଛନ୍ତି, "May I meet, sir?" ୟା ଉତ୍ତର ଭାରତ ଦେଇନାହିଁ। ଏ 56 ଇଞ୍ଚ ଛାତି କହୁଛନ୍ତି, ଏ କ'ଣ ସାହସ କରୁନାହାନ୍ତି? 150 କୋଟି ଜନତାଙ୍କର ମଉଡ଼ମଣି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାଙ୍କ ପ୍ରତି ଅପମାନଜନକ ଶବ୍ଦ ମାନେ ଭାରତକୁ ଅପମାନ, 150 କୋଟି ଜନତାଙ୍କର ଅପମାନ। ଏ ଅପମାନର ଉତ୍ତର ହିଁ ଦେଇପାରିବେ ମୋଦୀ କିମ୍ବା ତାଙ୍କର ପ୍ରଶାସନ। ନୀରବ କାହିଁକି? ମୂଲ୍ୟ ଦେବ କି ଭାରତ ଏହା ପାଇଁ? ଯଦି ଏହାର ଉତ୍ତର ନ ରହେ, ଆଗାମୀ ଦିନରେ ବାଂଲାଦେଶ ଗୋଟେ ଚୋର ଅଛି ଏଠି, ମହମ୍ମଦ ୟୁନୁସ, ଚୋରି କରି କରି ସେତେବେଳେ ବିଲ୍ କ୍ଲିଣ୍ଟନ ତାକୁ ଦେଇଦେଲେ ନୋବେଲ ପୁରସ୍କାର, ନାମ ହେଇଗଲା ବିଶ୍ୱରେ। ସେ ବର୍ତ୍ତମାନ ଦାୟିତ୍ୱରେ ପ୍ରଧାନମନ୍ତ୍ରୀ, କାମଚଳା ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଆଇପିଏଲ୍ ର ଜଣେ ଖେଳାଳିକୁ ବ୍ୟାନ୍ କରିଦେଲା ଭାରତ ଏଇ ଗଣ୍ଡଗୋଳ ଯୋଗୁଁ ଯେ ତୁମେ ଆଇପିଏଲ୍ ଖେଳିପାରିବନି ବାଂଲାଦେଶରେ। ତାପରେ କ'ଣ କହିଲେ ସେ ମହାଶୟ ୟୁନୁସ ଆସି କ'ଣ କହିଲେ ନା, ଏ ଯେଉଁ ଆଇପିଏଲ୍ରୁ ତାଙ୍କ ସେ ଖେଳାଳି କ'ଣ ସମ ରେହମାନ, ଏବଂ ଆଇପିଏଲ୍କୁ ବ୍ୟାନ୍ କରିଦିଅ, ବାଂଲାଦେଶର ଆଇପିଏଲ୍କୁ ବ୍ୟାନ୍ କର ବୋଲି କହିଲେ। ଏବଂ ଆଗାମୀ ଦିନରେ ଭାରତ ସହ ବାଂଲାଦେଶର କୌଣସି କ୍ରିକେଟ ଖେଳ କେଉଁ ଜାଗାରେ ଖେଳିବନି। ସେ ବିଶ୍ୱକପ୍ ହଉ, ସେ ୱାନ୍ ଡେ ମ୍ୟାଚ୍ ହଉ, ଏସିଆ କପ୍ ହଉ, ବାଂଲାଦେଶ ପ୍ଲେୟାର ଆଉ ଖେଳିବେନି। ଏ ଯେଉଁ ଶବ୍ଦ ସେ ପ୍ରୟୋଗ କରିଲା ମହମ୍ମଦ ୟୁନୁସ୍, ଏଇଟା ଯଦିଓ ଭାରତକୁ ଚେତାବନୀ ଦେଲା, କିନ୍ତୁ ଭାରତ ପ୍ରତି ଏଇଟା ଗୋଟେ ଅପମାନଜନକ କଥା। ଆଖିର ଆଖି ମିଶେଇକି ବାଂଲାଦେଶ ଭଳି ଗୋଟେ ଛୋଟିଆ ରାଷ୍ଟ୍ରର ମୁଖିଆ ବାଂଲାଦେଶ ଏ ଭାରତକୁ ଆଖି ଦେଖିବାକୁ ସାହସ କଲା। ଯେଉଁ ବାଂଲାଦେଶ ଭାରତ ଯଦି ଆଜି ଚାଉଳ ଦେବନି, ଖାଇବାକୁ ପାଇବନି। ଯଦି ବିଦ୍ୟୁତ ଯୋଗାଣ ନ କରିବ, ସେ ଲାଇଟ୍ ଜଳାଇ ପାରିବନି। ଯଦି ଭାରତ ରାସ୍ତାରେ ତାକୁ ଚଲେଇବାକୁ ନ ଦେବ, ଟ୍ରକ୍ ଚଲେଇବାକୁ ନ ଦେବ, ତାର ଗୋଟିଏ ଜିନିଷ ବିଦେଶକୁ ଗୋଟିଏ ହେଲେ ପଦାର୍ଥ ରପ୍ତାନି ହେଇପାରିବନି। ସେ ଯଦି ତା ଦେଶର ଜନତାଙ୍କୁ ଖୁସି କରିବା ପାଇଁ ଏଭଳିଆ ରୁକ୍ଷ ଷ୍ଟେଟମେଣ୍ଟ ଜନ୍ମଦାତା ଭାରତକୁ ଦେଇପାରୁଛି, ତାହେଲେ ଭାରତର ନରେନ୍ଦ୍ର ମୋଦୀ ଆମେରିକା ସରକାରକୁ କାହିଁକି ଦେବେ ନାହିଁ ଜବାବ? ଏବଂ ଇ ତ ଗଲା, ଯଦି ଜବାବ ନ ଦେବେ, ଇ ତ ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ତୁର୍କୀ, ନେପାଳ, ଭୁଟାନ, ଏଭଳିଆ ଭୁଟାନ ମଧ୍ୟ ଆସିବ ଭାରତ ବିରୁଦ୍ଧରେ କହିବ। କାରଣ ଜାଣିବେ ଏଇଟା ଗୋଟେ ସରକାରୀ ନାଗରା ହେଇଛି, ଯିଏ ଯାହା କହିଲେ କିଛି ଉତ୍ତର ଦେବନି। ତ ୟାକୁ ପ୍ରତିହିତ କରିବା ପାଇଁ ବର୍ତ୍ତମାନ ନରେନ୍ଦ୍ର ମୋଦୀଙ୍କର ମୁହଁ ଖୋଲିବାର ଆବଶ୍ୟକତା ଅଛି। ଏବଂ ଏସବୁ କଥା କାହିଁକି ହେଉଛି ପ୍ରିୟ ଦର୍ଶକ ବନ୍ଧୁ? ଭାରତକୁ କାହିଁକି ହେଉଛନ୍ତି? ସବୁ ତ ହେଉଛି, ଭାରତ ଉପରେ ଏତେ ରୋଷ କାହିଁକି ନା ଭାରତର ଇକୋନୋମି ବୃଦ୍ଧି ହେଉଛି ଏବଂ ଯେଉଁ ବୃଦ୍ଧି ହେଲେ ଆମେରିକା ପାଇଁ ବିପଦ। ଦ୍ୱିତୀୟ କଥା ହେଉଛି, ବ୍ରିକ୍ସରେ ମିଶିକି ଭାରତ ଡଲାର ଆଉ ବ୍ୟବହାର କରୁନି। ଏବଂ ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ଆମେରିକାରୁ ସବୁ ଇନଭେଷ୍ଟର ମାନେ ଟଙ୍କା ଉଠାଇ ଆଣିକି ଭାରତ ଚାଇନାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଏଠୁ ଆମେ ଆସିବା ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁନୁ, ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଅର୍ଥନୀତିଜ୍ଞମାନେ କହୁଛନ୍ତି। ସେ ଯେଉଁ ରୁଷି, ଏ ଯେଉଁ ଆମେରିକାର ବିଶିଷ୍ଟ ବରିଷ୍ଠ ଅର୍ଥନୀତିଜ୍ଞମାନେ କହୁଛନ୍ତି, ଆଗାମୀ ଦିନରେ ରୁଷ କିମ୍ବା ଚାଇନା ଭାରତର ଅର୍ଥନୈତିକ ଶକ୍ତି ହେଇପାରିବ ନାହିଁ, ଭାରତ ହେବେ। ସେମାନେ ଆମେରିକାକୁ ତତ୍କାଳୀନ ଇଂଲଣ୍ଡ, ଚାଇନାକୁ ତତ୍କାଳୀନ ଜର୍ମାନ, ବିଶ୍ୱଯୁଦ୍ଧ ସମୟର କଥା କହୁଛୁ ଆମେ, ତୁଳନା କରୁଛନ୍ତି। ଜର୍ମାନ ଆପଣ ଜାଣିଛନ୍ତି, ଜର୍ମାନ ଦିଭାଗ ହେଇଗଲା ବିଶ୍ୱଯୁଦ୍ଧ କରିକି ହିଟଲରଙ୍କ ନେତୃତ୍ୱରେ। ଭାଗେ ରହିଲା କମ୍ୟୁନିଷ୍ଟ ସୋଭିଏତ ରୁଷ ପାଖରେ, ଆଉ ଭାଗେ ନେଇକି ପଳେଇ ଆସିଥିଲା ଗଣତନ୍ତ୍ର ପ୍ରତିଷ୍ଠା ନାଁରେ ଏକ ଚତୁର୍ବାଦ ଶାସନ ଚଳାଇବା ପାଇଁ ଆମେରିକା ତତ୍କାଳୀନ ପ୍ରେସିଡେଣ୍ଟ। ସେଇ ଘଟଣାକୁ ଚାଇନାକୁ କହୁଛନ୍ତି ଭାଙ୍ଗି ଦିଖଣ୍ଡ ହେଇଯିବ। ଏବଂ ସେତେବେଳେ ଯେମିତି ଇଂଲଣ୍ଡର ଗୋଟେ ପ୍ରଭାବ ଥିଲା ସାରା ବିଶ୍ୱରେ, ଆମେରିକା ବର୍ତ୍ତମାନ ସେଇ ସ୍ଥିତିରେ ଅଛି, ଇଂଲଣ୍ଡକୁ ପଳେଇ ଆସିବ। ତ ଉଠିବ କିଏ? ଭାରତ ଉଠିବ ବୋଲି ଅର୍ଥନୀତିଜ୍ଞମାନେ କହୁଛନ୍ତି, ଯେଉଁଟା ଏଠିକାର ମଧ୍ୟ ବିଶ୍ୱଗୁରୁ ହେବ। ଏ ଯେଉଁ ଭବିଷ୍ୟବାଣୀ, ଏଇଟା ମଧ୍ୟ ସତ୍ୟ ହେବାକୁ ଯାଉଛି। ତ ହେବ କେମିତି? ଭାରତକୁ ସେଭଳିଆ କାର୍ଯ୍ୟ କରିବାକୁ ପଡ଼ିବ। ଭାରତ ଯେଉଁ ଅର୍ଥନୈତିକ ଉତ୍ଥାନ ହେଉଛି, ଏହା ପାଇଁ ଆମେରିକା ବିରୋଧ କରୁଛି ଏବଂ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ବିରୋଧ କରୁଛନ୍ତି। ଆଉ ଗୋଟେ ଆମେ ଆପଣଙ୍କୁ କହୁଛୁ, ଚାଇନାର ଅଭିବୃଦ୍ଧି ଘଟୁଛି। ଆମେମାନେ ସମସ୍ତେ କହୁଛନ୍ତି ଯେ ଆମେରିକା ଧନୀ ରାଷ୍ଟ୍ର। ସତରେ କ'ଣ ସେ ଧନୀ ରାଷ୍ଟ୍ର? ହଁ, ତାର ଇକୋନୋମି 28 ଟ୍ରିଲିୟନ ଡଲାର, ସେ ଦୃଷ୍ଟିରେ ଧନୀ ରାଷ୍ଟ୍ର। ଆପଣ ଜାଣିଛନ୍ତି କି ତାର ଋଣ ମଧ୍ୟ 38 ଟ୍ରିଲିୟନ ଡଲାର। ତା ଅର୍ଥ ତାର ଇକୋନୋମି ଅପେକ୍ଷା ଋଣ ଆହୁରି 10 ଟ୍ରିଲିୟନ ଡଲାର ଅଧିକା ଚାଇନା କ୍ଷେତ୍ର। ଏବଂ ପୂର୍ବରୁ ଆମେରିକା ଧନୀ ଥିଲା, ଏବେ ବି ଧନୀ ଅଛି, କିନ୍ତୁ ଚାଇନା ଜିରୋରୁ ହିରୋ ହେଉଛି। 49 ମସିହାରେ ସ୍ୱାଧୀନତା ପାଇଲା ଆମ ପରେ, ଆମେ 47, 49। ବର୍ତ୍ତମାନ ତାର ଅର୍ଥନୈତିକ ବିକାଶ, ସେ ଇକୋନୋମି ହେଉଛି 20 ଟ୍ରିଲିୟନ ଡଲାର। ଅର୍ଥାତ୍ ଅଭିବୃଦ୍ଧି ହେଉଛି ଏବଂ ଯାହାର ଅଭିବୃଦ୍ଧି ହେବ ସେ ଶକ୍ତିଶାଳୀ ହେବ। ସେଇ ଦୃଷ୍ଟିରୁ ଭାରତର ମଧ୍ୟ ଅଭିବୃଦ୍ଧି ହେଉଛି। 29 ମସିହା ଶେଷ ସୁଦ୍ଧା ଭାରତର 7 ଟ୍ରିଲିୟନ ଡଲାର ହେବ ଇକୋନୋମି। ୟାକୁ ନେଇକି ଭୟଭୀତ ହେଉଛନ୍ତି ସମସ୍ତେ ଏବଂ 1947 ସୁଦ୍ଧା 15 ଟ୍ରିଲିୟନ ଡଲାର ହେଇଯିବ। ଆମେରିକା ଚାହୁଁନି ଭାରତ ଗୋଟେ ଅର୍ଥନୈତିକ ଶକ୍ତି ହେଉ, ତେଣୁ ଭାରତକୁ ଡୁବେଇ ଦେବା ପାଇଁ ଏବେଠୁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛି। ତ ବର୍ତ୍ତମାନ ଭାରତକୁ ମଧ୍ୟ ସ୍ଥିତି କରିବା, ସମାନ ସ୍ଥିତି ଆଣିବାର ଅଛି। ଭାରତକୁ ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିବାର ଅଛି। ଚୁପଚାପ ହେଲେ କିଛି ହେବନି। ଏବଂ ଭାରତ, ଆମେ ଯେଉଁଟା କହିଲୁ, ଚାଇନା ସହ ସମ୍ପର୍କ ରଖି ବୃଦ୍ଧି କରିବାର ଅଛି, ସେ ବୃଦ୍ଧି କଲାଣି। ଭିସା, ଚାଇନାକୁ ଭିସା ଫ୍ରି କଲାଣି ଏବଂ ସିଧାସଳଖ ସେଠିକି ଯାଉଛି, ଆମର ଫ୍ଲାଇଟ୍ ଯାଉଛି, ବ୍ୟବସାୟ ବୃଦ୍ଧି ହେଉଛି। ଏଠିକାର ସେଠି ଏମ୍ପ୍ଲୟମେଣ୍ଟ ଖୋଲାଯାଇଛି। ସେଠି ମଧ୍ୟ ସେ ପ୍ରଥମେ 3 ବର୍ଷ କିଛି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ରେ ସେମାନେ କାମ କରୁଛନ୍ତି। ଏ ପୁଣି ଯିବେ, ଆମେରିକା ମୁହାଁ ହେଇଛନ୍ତି ନା, ଧୀରେ ଧୀରେ ଚାଇନାକୁ ଯିବେ, ସମୟ ଲାଗିବ, କିନ୍ତୁ ପଦକ୍ଷେପ ତ ନେଉଛନ୍ତି ନରେନ୍ଦ୍ର ମୋଦୀ। ଅପରପକ୍ଷରେ ଆମେ ଆପଣଙ୍କୁ ଆଉ ଗୋଟେ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଆମେରିକା ଯେ ଦାଦାଗିରି ଦେଖାଉଛୁ କାହିଁକି?
ଆମେ କାହିଁକି ପାରୁନୁ? ଆପଣମାନେ ଜାଣିଛନ୍ତି, ଟିଲ୍ ଡେଟ୍ 100 ବିଲିୟନ ଡଲାର ଥିଲା ହେଉଛି ଆମେରିକାର ଡିଫେନ୍ସ ବଜେଟ୍। ସେତେବେଳେ ଭାରତର 78 ବିଲିୟନ ଡଲାର, ଗୋଟେ ଟ୍ରିଲିୟନ 78 ବିଲିୟନ। ଏବଂ ଯେତେବେଳେ ଏଇଠି ଯେଉଁ ଭେନେଜୁଏଲା ଆକ୍ରମଣ କଲା, ପୁଣି ଗ୍ରୀନଲାଣ୍ଡକୁ ଯିବ ବୋଲି ବାହାରିଲାଣି, ଏଠି ଯେଉଁ ଆମର ଇରାନ ପାଖରେ ଆସିକି ସୈନ୍ୟ ସାମନ୍ତ କଲାଣି, ତେଣୁ ଏଟାକୁ ସେ ଅନୁମୋଦନ କରାଇଦେଇଛି, ଡୋନାଲ୍ଡ ଟ୍ରମ୍ପ କରାଇଛନ୍ତି, ଏଟାକୁ 1.5 ବିଲିୟନ, 1500 ବିଲିୟନ, ଅର୍ଥାତ୍ 1.5 ଟ୍ରିଲିୟନକୁ ବୃଦ୍ଧି କରିବ। ଆମେ କେତେ ରହିଗଲୁନି? ଆମେ କାହିଁକି ବଢ଼ିବୁ ଯେତେବେଳେ ଆମର ଶତ୍ରୁ ରାଷ୍ଟ୍ର ଚାରିପଟରେ ଅଛନ୍ତି? ଆପଣ ବାଂଲାଦେଶ କୁହନ୍ତୁ, ନେପାଳ କୁହନ୍ତୁ, ତୁର୍କୀ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଚାଇନା କୁହନ୍ତୁ, ଏସବୁ ଶତ୍ରୁ ରାଷ୍ଟ୍ର। ତାଙ୍କ ତୁଳନାରେ ଆମର ଡିଫେନ୍ସ ବଜେଟ୍ କେତେ ହେବା ଦରକାର? ଅନ୍ୟୁନ ବର୍ତ୍ତମାନ 500 ବିଲିୟନ ହେବା ଦରକାର, 500 ବିଲିୟନ। କିନ୍ତୁ ଆମର କେତେ ଅଛି? 78 ବିଲିୟନ। ପଇସା ଆମେ କାହିଁକି ସେଠି ଖର୍ଚ୍ଚ କରିପାରୁନୁ? ନା ବେହେନ ଯୋଜନା, ବେହେନାଇ ଯୋଜନା, କାଳିଆ, ସୁଭଦ୍ରା, ମାଗଣାରେ ଚାଉଳ, ସବସିଡି, ଏ ତ ପଇସା ପଡ଼ିଯାଉଛି ନା। ଆରେ, ଦେଶବାସୀଙ୍କୁ ସତର୍କ ସୁଯୋଗ ଦିଅ, ଦେଶବାସୀଙ୍କ ଭିତରେ ସଚେତନତା କରାଅ, ଦେଶବାସୀଙ୍କୁ ମାଗଣା ଖିଆ ଦିଅ ନାହିଁ। ଆଜି ତମର ଶକ୍ତି ନାହିଁ ନା, ଯଦି ଶକ୍ତି ନ୍ୟୁନ ହେଇଯିବ, ପାକିସ୍ତାନ ଭଳିଆ ରାଷ୍ଟ୍ର ମଧ୍ୟ ତୁମକୁ ବିମାନ ଉଡ଼େଇକି ବାନ୍ଧିକି ନେଇକି ପଳେଇବ। ତେଣୁ ସମୟ ଆସିଛି, ଏ ମାଗଣା ଫାଗଣା ଛଡ଼େଇ ଦିଅ ଏବଂ ଡିଫେନ୍ସ ବଜେଟକୁ ବଢ଼ାଅ। ଅନ୍ୟୁନ ଆମେ ଯେଉଁଟା କହିଲୁ, 500 ବିଲିୟନ ଡଲାର ତ ହେବା ଆବଶ୍ୟକ ଅଛି। ତାପରେ ଆମେ ଆପଣଙ୍କୁ କହୁଛୁ ଯେ ବର୍ତ୍ତମାନ ଆମେରିକା କ'ଣ କରୁଛି, ଆମେରିକା ମନମାନି କେତେ ବଢ଼ିଯାଇଛି। 60ଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଯେଉଁଠିକି ବିଶ୍ୱରେ ବିଭିନ୍ନ ପ୍ରକାର କେଉଁଠି ଏନଭାରମେଣ୍ଟ, କେଉଁଠି ଆଉ ଗରିବୀ ହେଇଛନ୍ତି, କେଉଁଠି ହ୍ୟୁମାନ୍ ରାଇଟ୍ସ ଅଭାବ ରହୁଛି, ଏଇସବୁ ଅର୍ଗାନାଇଜେସନ୍ ଆମେରିକା ଅଗ୍ରଣୀ ଭୂମିକା ଥିଲା। ସେ ସବୁରୁ ବର୍ତ୍ତମାନ ପଳେଇଲାଣି। ତାର ଲକ୍ଷ୍ୟ ଏବେ ଦୁନିଆ ଭାସି ଯାଉ, ଆମେରିକା ଫାଷ୍ଟ, ଆମେ ତ ଭଲ ରହିବୁ। ଯଦି ଏମିତି ଭାରତ ମଧ୍ୟ ଗୋଟେ ମାହୋଲ ତିଆରି କରିବାର ଅଛି ଏବଂ ଭାରତ ପାଖରେ ଆମେରିକା ମଥାନତ କରିବାର ଅଛି, କାରଣ ଭାରତକୁ ଆମେରିକାର ଆବଶ୍ୟକତା ନାହିଁ, ଆମେରିକାର ଭାରତକୁ ଆବଶ୍ୟକତା ଅଛି। ତ ୟାକୁ ବ୍ଲାକମେଲିଂ କରୁନାହିଁ କାହିଁକି ଭାରତ? କାହିଁକି ଭାରତ ଆମେରିକା ସାଙ୍ଗରେ ଦୋସ୍ତି କରିବା ପାଇଁ ଆମେରିକା ପ୍ରେସର ଆଗରେ ଯଦିଓ ଏପର୍ଯ୍ୟନ୍ତ ମଥାନତ କରିନାହିଁ, କିନ୍ତୁ ଯେମିତି ଡୋନାଲ୍ଡ ଟ୍ରମ୍ପ କହିଲେ, ଆମକୁ ସେ ଖୁସି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କାମ କରୁନାହାନ୍ତି ମୋଦୀ। ରାଗ ଆସିଗଲାଣି। କାହିଁକି ଏଭଳିଆ ହେଉଛି? ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଦେଲେ କ'ଣ ମହାଭାରତ ଅସୁବିଧା ହେଇଯିବ? ପୂର୍ବରୁ ତ ଆମେରିକା ସାଙ୍ଗରେ ଏତେ ସମ୍ପର୍କ ନଥିଲା, ଏବେ ବି ରହିବନି। ଆପଣ ଜାଣିଛନ୍ତି, ଭାରତୀୟମାନେ ମୋର ଦେନ୍ 50 ଲାଖ ସେଠି ଅଛନ୍ତି ଭୋଟର୍ସ। ସେମାନେ ଆମେରିକାର ଶାସନରେ କିଏ ବସିବ ଡିସାଇଡ୍ କରିବେ ନିର୍ବାଚନ ପୂର୍ବରୁ। ସେଥିପାଇଁ ହାଉଡ଼ି ମୋଦୀ କ'ଣ କ'ଣ ହେଇଥିଲା। ତ ଭାରତ ଏତେ ଡରୁଛି କାହିଁକି, ପ୍ରିୟ ଦର୍ଶକ? ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ ଯେ ସେଠି ଟପ୍ ସିଇଓ ମାନେ ଯେଉଁମାନେ ଅଛନ୍ତି ବିଶ୍ୱରେ, ଟପ୍ ଓନର ମାନେ, ବ୍ୟବସାୟିକ ଓନର ମାନେ ଅଛନ୍ତି, ସେମାନେ ସବୁ ଇଣ୍ଡିଆନ୍ ଏବଂ ସମସ୍ତେ ଇନଭେଷ୍ଟ କରୁଛନ୍ତି ଆମେରିକାରେ। Let them come to India. America ଭିକାରୀ ହେଇଯିବ। ଏ ଯେଉଁ ଫେସବୁକ୍ ଦେଖୁଛନ୍ତି, ଗୁଗଲ ଦେଖୁଛନ୍ତି, ଏ ସବୁ କୁଆଡ଼େ ପଳେଇବ। ଆମ ଇଣ୍ଡିଆନ ମାନେ ସେଠି ଯାଇକି ଆମେରିକାକୁ ଧନୀଶାଳୀ କରୁଛନ୍ତି। ସେ ପୁଣି ତାଙ୍କରି ଅସ୍ତ୍ରରେ, ଇଣ୍ଡିଆନଙ୍କ ଅସ୍ତ୍ରରେ ବଳିଆନ ହେଇକି ସେଇ ଅସ୍ତ୍ର ଇଣ୍ଡିଆକୁ ପକାଉଛନ୍ତି। ତ ଇଣ୍ଡିଆନ ମାନେ ସତର୍କ ଏବଂ ଭାରତ ସରକାର ଏ ବିଷୟରେ ଚେଷ୍ଟା କରନ୍ତୁ। ଭାରତ ସରକାର ଏ କଥା ଆଲୋଚନା କରନ୍ତୁ, ସେ ଯେଉଁ ସିଇଓ ଏବଂ ଓନର ମାନେ ଅଛନ୍ତି, କାହିଁକି କରୁନାହାନ୍ତି ସରକାର ଏପର୍ଯ୍ୟନ୍ତ? ଦେଖନ୍ତୁ, ଇରାନ ପାଖରେ ଆମେରିକା ନେଇକରି ସୈନ୍ୟ ସାମନ୍ତ ପକାଇଦେଲାଣି। ଗ୍ରୀନଲାଣ୍ଡ କହୁଛି କିଛି ମୁଁ ମାନିବି ନାହିଁ, ସେ ନାଟ ଫାଟ କିଛି ମାନିବିନି। ମାନେ ତାକୁ ନେଇ ଆସିଲାଣି ରାଷ୍ଟ୍ରପତିକୁ ଉଡ଼େଇକି ଆକାଶରେ। ଇଏ ବିଶ୍ୱ ନୀରବ, କେହି ପାଟି ଖୋଲୁନାହାନ୍ତି। ଏଠି ଜୟଶଙ୍କର ଉତ୍ତରଟେ ଦେଇଛନ୍ତି, ଆମେ ଦେଖାଉଛୁ ତାକୁ। କ'ଣ କହିଛନ୍ତି ନା, ଆମେ ଏଠି ଆମେରିକା ଏତେ କାମ କରିଯାଉଛି, ବିଶ୍ୱ ଚୁପ୍, ଖାଲି ନିନ୍ଦା କରିଦେଲେ ରହିଲେ। ଆମର ଯଦି ତାଳ ଫଟକାଟା ପାକିସ୍ତାନ ସୀମାରେ ପଡ଼ିଯାଉଛି, ତମେ ସବୁ ବାହାରୁଛ, ଆମକୁ ଗାଳି ଦେଉଛ। ଇଏ ହେବନି, ନିଷ୍ପତ୍ତି ଭାରତ ନେବ, କ'ଣ ହେବ କ'ଣ ନାହିଁ। ଦମ ଦେଖିଛନ୍ତି ଅବଶ୍ୟ ଟିକେ। ଏବଂ ଯେଉଁ ଆମେ ଯେତିକି ଆମ ପାଖରେ ଖବର ଅଛି, ଗୋଟେ ଭାରତ ଗୋଟେ ଡେଟ୍ ସ୍ଥିର କରି ପକେଇଛି, କେଉଁ ଡେଟ୍ରେ କ'ଣ କରିବ। ଏଇଟା ଆମେ କହୁନୁ, ଏଇଟାକୁ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ବିଭିନ୍ନ ମିଡ଼ିଆରେ ପ୍ରକାଶିତ ହେଇଛି ଯେ ଭାରତ 2026ରେ ପାକିସ୍ତାନ ଏବଂ ବାଂଲାଦେଶକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିବ। ଯୁଦ୍ଧ ହେବ, ଯୁଦ୍ଧରେ କ'ଣ ହେବ ଅଲଗା କଥା, କିନ୍ତୁ ହେବ। ଏବଂ ଏଇ ଯେଉଁ ସ୍ଥିତି ଆସିଛି, ଏ ଯେଉଁ ବ୍ଲାକ୍ ରକ୍ ଯେଉଁ କଥାଟା କହିସାରିଛନ୍ତି ଯେ ସେଠୁ ସେ $2.1 ଟ୍ରିଲିୟନ୍ ପ୍ରତ୍ୟାହାର କରିବେ, ଆଣିକି ଏସିଆରେ ଇନଭେଷ୍ଟମେଣ୍ଟ କରିବେ। ବହୁ ଲୋକ, ବହୁ ମାଲିକମାନେ ସେଠୁ ମଧ୍ୟ ପ୍ରତ୍ୟାହାର କରିକି ଏସିଆକୁ ପଳେଇ ଆସୁଛନ୍ତି। ଏସିଆରେ ଦୁଇଟି ରାଷ୍ଟ୍ରକୁ ବାଛିଛନ୍ତି, ପ୍ରଥମ ପ୍ରିଫରେନ୍ସ ଇଣ୍ଡିଆ। ୟାର ସୁଯୋଗ ଇଣ୍ଡିଆ ନେଉ ଏବଂ ଇଣ୍ଡିଆ ନିଜର ଡିଫେନ୍ସ ନୀତିକୁ, ବୈଦେଶିକ ନୀତିକୁ ଟିକେ ସଜାଗ କରୁ ଏବଂ ଗୋଡ଼ାଣିଆ ନ ହେଇ ନିନ୍ଦା କରୁ, ଆକ୍ରୋଶ ହଉ, ସରେଣ୍ଡର ନ କରିକି ଆଟାକିଂ ମୋଡ଼କୁ ଆସୁ। ଏବଂ ଆଟାକିଂ ଚରିତ୍ର ହେଉଛି ନରେନ୍ଦ୍ର ମୋଦୀଙ୍କର ଏବଂ ସେ ଏହାର ପ୍ରତିହିତ ନିଶ୍ଚିତ ଭାବେ କରିବେ। ଏବଂ ସମୟକୁ ହୁଏତ ଆପଣମାନେ ଦେଖୁଥିବେ ଯେ ଛୋଟ ଛୋଟ ନଦୀ ହଠାତ୍ ଉଛୁଳି ପଡ଼େ, କିନ୍ତୁ ଏ ସମୁଦ୍ର ଅଛି, ଏ ସମୁଦ୍ର ହଠାତ୍ ଉଛଳେ ନାହିଁ, ସୁନାମିକୁ ଅପେକ୍ଷା କରେ, ଥରେ ମାତ୍ର ଆସେ। ଏ ସୁନାମି ଆସିବ, ଭାରତର ସୁନାମିରେ ଏ ବିଶ୍ୱ ଦୋହଲିଯିବ। ଏ ଯେଉଁ ପାକିସ୍ତାନ, ଏପଟ ଯେଉଁ ବାଂଲାଦେଶ, ଇଏ ବୁଡ଼ିବେ ଏବଂ ଡୋନାଲ୍ଡ ଟ୍ରମ୍ପ ସରେଣ୍ଡର କରିବ। ସମୟକୁ ଅପେକ୍ଷା। ନମସ୍କାର।